ରିକ୍ୱେଷ୍ଟ କରିବି, ସେ ମଧ୍ୟ ଆସନ ଅଳଙ୍କୃତ କରିବେ। ଦୟାକରି ଶାନ୍ତି ଶୃଙ୍ଖଳା
ମୋବାଇଲ ଆଉ ଟିକେ ତଳକୁ ରଖି।
ନମସ୍କାର। ଆଜିର ଏହି ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ଅନୁକମ୍ପା ରାଶି ପ୍ରଦାନ ଉତ୍ସବ ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସମ୍ମାନୀୟ ବାଣିଜ୍ୟ ଓ ପରିବହନ ଏବଂ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ। ଆମ ପାଖରେ ଅଛନ୍ତି ସମ୍ମାନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହାଶୟ। ଜୋରସେ ତାଳି ମାରନ୍ତୁ। ଆମ ପାଖରେ ଅଛନ୍ତି ସମ୍ମାନୀୟ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟ। ଆମ ପାଖରେ ଅଛନ୍ତି ସମ୍ମାନୀୟ ପରିବହନ କମିଶନର ସାର୍ ଶ୍ରୀ ଅମିତାଭ ଠାକୁର ମହାଶୟ। ଆମ ପାଖରେ ସମ୍ମାନୀୟ ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ ସଭାପତି ପ୍ରଶାନ୍ତ ମଣ୍ଡଳ ମହାଶୟ। ଆଜି ଆପଣମାନଙ୍କୁ ଶୁଭ ସକାଳ। ମୁଁ ଆଉ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି ଏବଂ ମୁଁ ସମସ୍ତଙ୍କୁ ଆଜି ଏହି ସଭାର ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ଆମର ଭଲେଣ୍ଟିୟର ମାନଙ୍କୁ, ସେମାନେ ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିମାନଙ୍କୁ ସମ୍ମାନିତ କରିବେ।
ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଆଜି ଦୀପ ପ୍ରଦାନ କରି ଆଜିର ଏହି ସମାବେଶକୁ ଉଦ୍ଘାଟନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଆଜି ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଯେଉଁ ଦୀପ ପ୍ରଜ୍ୱଳନ ହେଲା, ଆପଣଙ୍କର ସବୁ ଆଶା ଆକାଂକ୍ଷା ନୂଆ ବର୍ଷରେ ପୂରଣ ହେଇଯିବ। ତେଣୁ ଆପଣମାନେ ସମସ୍ତେ ସୁରକ୍ଷାରେ ରହିବେ, ଆନନ୍ଦ ରହିବେ, ଆପଣଙ୍କ ପରିବାରର ସମସ୍ତ ଲୋକ ଭଲରେ ରହିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଓ ପରିବହନ ବିଭାଗଙ୍କୁ, ସେ ତାଙ୍କର ବକ୍ତବ୍ୟ।